ମୋ ନାଁ ଗଦାଧର।
କ'ଣ କରନ୍ତି କାମ?
ଏଇ ବିଲ କାମ କରିବା।
ଆଚ୍ଛା, ଭୋଟ ଆଗରୁ କେତେଥର ଦେଲେଣି?
ଭୋଟ ତ ମୋର ଆସିକି ହେଇଗଲାଣି ମୋର 50 ବର୍ଷ।
50 ବର୍ଷ। ତା ଭିତରେ କେତେଥର ଭୋଟ ଦେଇଛନ୍ତି?
ସବୁ ସେ ଯେତେବେଳେ ଭୋଟ ସେ ସବୁବେଳେ ଚାଲିଛି ଆଉ।
କାହାକୁ ଦିଅନ୍ତି? ପ୍ରିୟ କିଏ?
ଥିଲା ତ ହେଉଛି ଶଙ୍ଖ ଥିଲା, ଏବେ ବି ସେଇ ଶଙ୍ଖ ଅଛି।
ଶଙ୍ଖ ଅଛି, କାହିଁକି?
50 ବର୍ଷ ପୂର୍ବରୁ ଶଙ୍ଖ ଥିଲା ନା?
ନା, ସିଏ ତ
ଆଉ କଂଗ୍ରେସ ଥିଲା, କଂଗ୍ରେସ ପୀଡ଼ିତରେ ଆଇଲା ହେଉଛି ବିଜେଡି। ବିଜେଡି ସରକାର ଯେତେବେଳେ ମେଣ୍ଟ ହୋଇଥିଲା, ହେଉଛି ନବୀନ ପଟ୍ଟନାୟକ ବିଜେପି ସରକାର କରିଥିଲା, ଜାନକୀ ପଟ୍ଟନାୟକ ହଟା ହେଇଥିଲା। କିଏ ହଟେଇଥିଲା? କେବଳ ବିଜେପି ବିଜେଡି ମିଶେଇକି ଜାନକୀ ପଟ୍ଟନାୟକ ହଟା ହେଇଥିଲା। ହଟାଇଲା ପରେ ତାପରେ ସେଇଠୁ ବିଜେଡି ଶାସନ କଲା। ବିଜେଡି ଶାସନ କଲା ଭିତରେ 20 ବର୍ଷ ଭିତରେ ଭଲ କାମ କରୁଛି, ଭଲ ସବୁ କିଛି କରୁଛି। ବଟ୍ ଯେତେବେଳେ ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା, ସେଇଠି ବିଜେପି ଗୋଟେ ଦଳ ନେଇକି ତାର ଶାସନ କଲା। ବର୍ତ୍ତମାନ ଗୋଟେ ଶୁଆ ଆସିଛି ବିଜେପିର। ବର୍ତ୍ତମାନ ତାର ଗୋଟେ ଯେଉଁ ନରେନ୍ଦ୍ର ମୋଦି ବର୍ତ୍ତମାନ କାମ କରୁଛି, ଭଲ କାମ କରୁଛି। ଯେଉଁ ଦେଶର ଭ୍ରଷ୍ଟାଚାର, ଚୋରି, ଟାଉଟର ଏଇସବୁ ବହୁତ କିଛି ଓଡ଼ିଶା ସାରା କିଛି ବନ୍ଦ ରହିଛି। ବର୍ତ୍ତମାନ ଏଇକ୍ଷଣି ହେଇଗଲା ଆଜ୍ଞା, ଏ ଦେଖନ୍ତୁ, ପଇସା ଯେଉଁଠି ଭୋଟ ସେଇଠି ସରକାର।
ଆପଣ ଯୋଉଟା କହିଲେ ପଇସା ଯୋଉଠି ଭୋଟ ସେଇଠି, କିନ୍ତୁ ଦେଖନ୍ତୁ, କିନ୍ତୁ ଭଦ୍ରକ କହିବାକୁ ଗଲେ ଧାମନଗର ହେଉଛି ଗୋଟେ ସ୍ୱାଭିମାନର ମାଟି, ଏଠିକାର ସ୍ଥିତି ଅଲଗା। ତ ଏବେ ଧାମନଗର ନେଇକି ଆପଣ କ'ଣ କହିବେ?
ହଁ।
ଏଠି ପୂର୍ବରୁ ଭାରତୀୟ ଜନତା ପାର୍ଟିର ବିଷ୍ଣୁ ସେଠୀ ମଧ୍ୟ ଥିଲେ, ବିଧାୟକ ଥିଲେ ଭାରତୀୟ ବିଜେପିରୁ। ତାଙ୍କ ପୁଅ ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଜୁ ଜନତା ଦଳରୁ ଅବନ୍ତୀ ଦାସ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସ୍ୱାଧୀନରୁ ଆପଣଙ୍କ ପୁରୁଣା ଯିଏ ଥିଲେ, ଆଗରୁ ଦଳରେ ଥିଲେ ଏବଂ ଦଳରୁ ଏବେ ବାହାରିକି ସ୍ୱାଧୀନରୁ ଇଏ କରୁଛନ୍ତି ରାଜୁ ଦାସ। ତ ତାଙ୍କୁ ନେଇ ଆପଣଙ୍କର କ'ଣ ରହିବ?
ତାଙ୍କୁ ନେଇକି ଆମର ବିଜେପି ଆଉ ବିଜେଡ଼ିର ମୋ ଭାଇ ନାହିଁ। କଂଗ୍ରେସର ବର୍ତ୍ତମାନ ନମିନେସନ୍ କରି ମୋ ସ୍ତ୍ରୀ ଛିଡ଼ା କରିଥିଲେ ଏଇ ଗତ ଇଲେକ୍ସନ୍ 8-9 ମାସ ହେଲା ଗଲା ହେଲା କି ଦେଖିଲେ ଇଏ ଦଳ ଯିଏ ସମ୍ଭାଳି ରଖିଥିଲେ ବିଜେପି ଦଳ ସହ 35 ବର୍ଷର ମୁଁ ଥିଲି। ସେ 35 ବର୍ଷ ପରେ ଯେତେବେଳେ ବିଜେପି ଯେଉଁ ବହୁ ପଇସା ହେଲା ସବୁ ଜୁଟିଗଲେ, ସିଏ ଆଉ ପଚରା ଉଚରା କଲେନି କେବେ। ଯଦି ନ କଲା ହେଲା, ମୁଁ କେଉଁ ପାର୍ଟି ଯିବା, ମୁଁ ଯାହା କହିମି ସତ କହିମି ଆଉ ସାମ୍ନା କରିମି। ମୁଁ ଯେ ଚାଉଟ ଗୋଟେ ଖାଇଦେ, ସେ ଦଳର ଖାଇଦେଇକି ଦଳ ପଇସା ଦେମି, ସେ ଜାତର ନାହିଁ। ମୁଁ ଚିନ୍ତା କରିକି ସେଇଥିପାଇଁ ମୁଁ କଂଗ୍ରେସର ନମିନେସନ୍ କରି ସରପଞ୍ଚର ମୁଁ ଷ୍ଟାଣ୍ଡ କରିଥିଲି, ଫେସବୁକ୍ରେ ଛାଡ଼ିଥିଲି ଓଡ଼ିଶା ସାରା ହେଲା କି। ତେଣୁକରି ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଯେଉଁ ସୁଅ ଚାଲିଛି, ବିଜେପିର ବର୍ତ୍ତମାନ ଅଙ୍ଗା ଟିକେ ଭାରି ଅଛି। ଯଦି ପଇସା ଖୋପଡ଼ା ଯା, ସେ ବିଜେପି ଅଙ୍ଗାଟା ବି ଖାଲି ହେଇଯିବ ଦରକାର ପଡ଼ିଲେ।
ଆମେ ଗୋଟେ ପଟେ ଦେଖିବାକୁ ଯିବା ଯେ ଆପଣ ଯେଉଁ ବିଜେପି ଆଉ ବିଜେଡ଼ି କଥା କହୁଛନ୍ତି, ବିଜେପିରୁ ଛିଡ଼ା ହେଇଛନ୍ତି, ବିଜେପିରୁ ଅଛନ୍ତି ସୂର୍ଯ୍ୟବଂଶୀ ସେଠୀ, ବିଷ୍ଣୁ ସେଠୀଙ୍କ ପୁଅ, ଏବଂ ବିଜେଡ଼ିରୁ ଅଛନ୍ତି ଅବନ୍ତୀ ଦାସ। ଏଇ ଦୁଇ ଜଣଙ୍କ ମଧ୍ୟରୁ ଆପଣଙ୍କୁ କିଏ ଲାଗୁଛି, କ'ଣ କେଉଁ ପ୍ରାର୍ଥୀଟି ଆପଣଙ୍କ ପାଇଁ ଅଞ୍ଚଳର ବିଧାୟକ ହେଲେ?
ଜିତିଯିବ, ଏଠି ୱିନ୍ କରିବ। କାହିଁକି ନା ବିଜେଡ଼ିର ଦୁଇ ଭାଗ ହେଇଗଲା ବିଜେଡ଼ି ଭୋଟ।
ଦେଖନ୍ତୁ, ୱିନ୍ କିଏ କରିବ ସେଇଟା ଛାଡ଼ି ଦିଅନ୍ତୁ, ଆପଣଙ୍କ ଅଞ୍ଚଳରେ କିଏ ପ୍ରାର୍ଥୀ ବିଧାୟକ ହେଲେ ଆପଣଙ୍କୁ ଠିକ୍ ହେବ ଯେ ଆପଣ ଅଞ୍ଚଳ ଉନ୍ନତି କରିବ, ପୂର୍ବ ବିଧାୟକକୁ ନଜର କଲେ?
ଶୁଣନ୍ତୁ, ଆମର ଯେଉଁ ବିଧାୟକ ପୁରା ବିଶ୍ୱାସ ଥିଲା, ସିଏ ଯେତେବେଳେ 20 ବର୍ଷ ଶାସନ କଲା, ସେ ମନମୁଖୀ ସବୁ ଶାସନ କଲେ। ତେଣୁକରି ପବ୍ଲିକ ଚାହିଁଲେ ଯେ ଜନସାଧାରଣ ଯେ ଆମ ଦଳ ଚେଞ୍ଜ କରିବା। ତେଣୁକରି ବିଜେପିର ସବୁ ସେଇ କଂଗ୍ରେସ ଲୋକ ସେ ବିଜେପିକି ଯାଇଛନ୍ତି, ବିଜେଡ଼ି ଲୋକ ବି ସେ ବି ବିଜେପିକି ଯାଇଛନ୍ତି। ତେଣୁକରି ବିଜେପି ତରଫରୁ ବର୍ତ୍ତମାନ ଅଙ୍ଗାଟା ଭାରି ଅଛି। ଏଟା କ'ଣ ହେବ ଭୋଟ ପରେ?
ଦେଖନ୍ତୁ, ବିଜେପି ଡଙ୍ଗା ଭାରି ଅଛି, ବିଜେଡ଼ି ଡଙ୍ଗା ଭାସୁଛି। ଦେଖନ୍ତୁ, ଆମେ ସେଇଟା ହେଲା ପର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ କହିବା ଅନୁଯାୟୀ ହେଲା, ବିଜେପିରୁ ଅଛନ୍ତି ସୂର୍ଯ୍ୟବଂଶୀ ସେଠୀ, ତାଙ୍କ ବାପା ଯିଏକି ପୂର୍ବତନ ବିଧାୟକ ଅଞ୍ଚଳର, ଏବେ ବିଜେଡ଼ିରୁ ଅଛନ୍ତି ଅବନ୍ତୀ ଦାସ। ତ ଏଇ ଦୁଇ ଜଣଙ୍କ ପ୍ରାର୍ଥୀ ଭିତରୁ ଆପଣଙ୍କୁ ବ୍ୟକ୍ତିଗତ ହିସାବରେ କିଏ ଲାଗୁଛି କି ବିଧାୟକ, ଏଇ ଦୁଇ ଜଣ ଭିତରୁ କିଏ ବିଧାୟକ ହେଲେ ଆପଣଙ୍କ ଅଞ୍ଚଳ ଉନ୍ନତି ହେବ?
ବିଧାୟକ ବିଷ୍ଣୁ ଥିଲା, ଉନ୍ନତି ହେଉଥିଲା, କାହିଁକିନା ସେ ବୀରେନପଲ୍ଲୀ ଲୋକ ଭଳିଆ ଯାହା କହିବେ ତାହା କରିବ। କିନ୍ତୁ ଏ ଲୋକ ହେଲେ ସବୁ କ'ଣ ନା ବେଶୀ ଦିନ ଯେ ଶାସନ କଲା, ସେ ମନମୁଖୀ ଶାସନ କଲା। ଏବେ ଯାହା ମୁଁ ଫୋନ୍ କରିଦେଇଛି କାମ, କିନ୍ତୁ କାମ ହେଉନି। ଏ ଆମର ଯେଉଁ ଗୋଟେ ଆମର ଯେଉଁ କାର୍ଡ଼ ମିଳିଲା, ନବୀନ ପଟ୍ଟନାୟକ ସାହାଯ୍ୟ କଲା ଯେ ମେଡ଼ିକାଲ ଗଲା ପରେ ଟଙ୍କାଟା ଆମେ ସାହାଯ୍ୟ ପାଇନୁ, ବୁଝିପାରିଲେ କି? ଯେମିତି ଆମ ବାବୁଳର ଖଟି ମାରି ପଇସା ଯାହା ରଖେ, ଆମେ ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ ହେଇକି ଆସୁଛୁ। ତେଣୁକରି ସରକାର ସହାୟତା କିଛି ମିଳିନି। ଯେଉଁ ଗରିବ ମାନେ ଯେଉଁ ଗରିବ ସେଇ ଗରିବ, ଏଇ ଟଙ୍କାକିଆ ଚାଉଳ ଦେଉଛି, ଟଙ୍କାକିଆ ଚାଉଳ ଦେଉଛି। ଯେଉଁମାନେ ଧର ଗରିବ ଶ୍ରେଣୀ ଲୋକ ଚାଉଳ କିନ୍ତୁ ସେ ନେଉଛନ୍ତି, ବଡ଼ ଲୋକ ଯାହାର ଚାକିରି ଅଛି, ଜମି ଅଛି, ବଡ଼ି ଅଛି, ସେମାନେ ଚାଉଳ ନେଉଛନ୍ତି, ଲୋକ ପଠେଇ ଦେଉଛନ୍ତି ଯେ ଆମ ଯାଇ ଲଜ୍ଜା ମାଣ୍ଡୁଛି, ତୁମେ ଯାଇ ଚାଉଳଟା ଧରି ଆସ। ଏଇଭଳିଆ ଶାସନ ଚାଲିଛି। ଆଉ କ'ଣ, ଜୋର ଯାର ମୁଲକ ତାର।
ତ ବର୍ତ୍ତମାନ ଆପଣଙ୍କ ଜୋର ଯାହାର ମୁଲକ ତାର, ତ ସମସ୍ତେ ସମାନ ସମାନ ଆପଣଙ୍କ ନଜରରେ ଅଛନ୍ତି। ତ ଗୋଟେ
ତାପରେ କେଉଁଟା କ'ଣ ହେବ ଏଟା କହି ତ ହେବନି। ବର୍ତ୍ତମାନ ଦୁଇ ଜଣଙ୍କର ସମାନ ଅଛି, ଟସଲ ଚାଲିଛି। ତା ଭିତରେ ଯିଏ ବି ଭୋଟ ଜିତିବ 10-15 ହଜାର କି 15,000 ନା 1500 1600 ଭିତରେ ଜିତିକି, ନହେଲେ ମାଇନସ୍ ହଜାର।
କାହାକୁ ସମର୍ଥନ କରୁଛନ୍ତି?
ମୁଁ ଭାଇ ହରକୃଷ୍ଣ ବାଟେ, ମୁଁ ବିଜେପିକୁ ସପୋର୍ଟ କରେ। ବିଜେପିର 35 ବର୍ଷ ମୁଁ ଷ୍ଟାଣ୍ଡିଂ କରିଥିଲି। ଯେତେବେଳେ ବିଜେପି ବାଲା ନ ପଚାରିଲେ, ମୁଁ କଂଗ୍ରେସର ନମିନେସନ୍ କରି ସରପଞ୍ଚର ମୁଁ ଛିଡ଼ା ହେଲି।
ଆପଣ ମଉସା?
ମୋର ସେଇ ତ ଏଇକ୍ଷଣି ବିଜେପି ଆଉ।
ବିଜେପି?
ହଁ।
କାହିଁକି? ବସନ୍ତୁ ବସନ୍ତୁ। କ'ଣ ପାଇଁ ବିଜେପି, କ'ଣ ପାଇଁ ପସନ୍ଦ ବିଜେପି, କ'ଣ ପାଇଁ ପସନ୍ଦ ଆପଣଙ୍କୁ?
ସେଇ ବା ପସନ୍ଦ ତ।
କ'ଣ ପାଇଁ? କିଛି ତ କାରଣ ଥିବ, ଯେମିତି ଆପଣ ଦୋକାନରେ ବସନ୍ତି ସେଇ
ଯୋଉଟା କହିଲେ ମୋ ମାମୁଁ କହିଲେ, ସେ ଯୋଉଟା ଟାଉଟରେ ଧନ୍ଦା ପରା, ସେଇଥିପାଇଁ ଆମେ ଆଉ କୁଆଡ଼େ ଯିବାର ନାହିଁ, ଯାହାକୁ ଦେବା କଥା ଆମେ
କିଏ ଟାଉଟରି କିଏ କରୁଛି?
କହିମି କ'ଣ ଆଉ, ସେ କହିକି ଲାଭ ନାହିଁ।
ନେତା ତ କରୁନାହାନ୍ତି କି ଆମର ଦଳୀୟ କଳି ନେତା ଯେଉଁ ପଛ ଆମର ରହିଲେ, ସରପଞ୍ଚର, ସମିତିର, ଏମାନେ ଯେଉଁ ଅର୍ଗାନାଇଜେସନ୍ କଲେ ପଞ୍ଚାୟତ ସରେ, ସିଏ ମୋ ଲୋକ, ସିଏ ମୋ ଲୋକ, ସିଏ ମୋ ଲୋକ କହିକି କାମ କାର୍ଯ୍ୟ କରାହେଉଛି। ତେଣୁକରି କିଏ ଗରିବ କିଏ ବଡ଼ ଲୋକ ଦେଖା ହେଉନି। ଇଏ ମୋ ଦଳ ଲୋକ, ମୋର କରିବା ଦରକାର। ସେ ମୋ ଦଳ ଲୋକ ପରେ ଇନକ୍ୱାରି କରି ଗାଁର ଇନକ୍ୱାରି କରନ୍ତୁ, କାହାର ଘର ହେବା ନ ହେବା ସେଇଟା ଆପଣ ଦେଖିଲେ ଜାଣିପାରିବେ।